ଗୌରୀ ଖୁବ୍ ଶୀଘ୍ର ସବୁ ସତ କଥା ଜାଣିଯିବ, କିନ୍ତୁ ତମେ ତାକୁ କିଛି କହିବନି। ଦେଖିଲ ତ, ମୁଁ ତୁମକୁ କ'ଣ କହିଥିଲି? ଇଏ କୌଣସି ସାଧାରଣ ଝିଅ ନୁହେଁ ପ୍ରଭୁଦତ୍ତ।
ଗୁରୁଦେବ, ଜୀବନର ଦୁଃଖ ମୁଁ ଦେଖିପାରୁନି। ସେ ତା ବ୍ୟାଧି ପାଇଁ ବହୁତ କଷ୍ଟ ପାଉଛି। କେମିତି ଠିକ ହେଇପାରିବ ସେ?
ୟା ବ୍ୟାଧିର ଉପଶମ ମୋ ପାଖରେ ନାହିଁ ପ୍ରଭୁଦତ୍ତ।
ଆଚ୍ଛା, କ'ଣ ଦିବ୍ୟା ସେ ପୀୟୁଷକୁ ଠିକ?
ଚୁପ୍ ରୁହ। ପୀୟୁଷ ଜଣେ ପୁଣ୍ୟାତ୍ମା, ସେଥିପାଇଁ ଦିବ୍ୟା ତାକୁ ଠିକ କରିଦେଲା। କିନ୍ତୁ ଇଏ ଜୀବନ ତା ପାପର ଫଳ ଭୋଗୁଛି। ଦିବ୍ୟା ହସିବାର ଅର୍ଥ ଜୀବନ ତାର ଏଇ ପକ୍ଷାଘାତ ବ୍ୟାଧିରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବ, ଯଦି ଦିବ୍ୟା ତାକୁ ସ୍ପର୍ଶ କରିଦିଏ। କିନ୍ତୁ ମନେ ରଖ, ଆମେ ଦିବ୍ୟାକୁ ୟାକୁ ସ୍ପର୍ଶ କରିବାକୁ ବାଧ୍ୟ କରିପାରିବାନି। ସ୍ୱତଃ ସ୍ୱାଭାବିକ ଭାବରେ ଦିବ୍ୟାକୁ ସ୍ପର୍ଶ କରିବ। କେତେବେଳେ? ଯେତେବେଳେ ଦିବ୍ୟା ଜାଣିସାରିବ ଇଏ ତାର ପ୍ରାୟଶ୍ଚିତ କରିସାରିଛି, ତେବେ ଇଏ ଠିକ ହେବ।
ନନା, ଦେଖିଲେ ଦିବ୍ୟା କେମିତି ହସୁଛି? କେଜାଣି ଆଜି ତାର କ'ଣ ହେଇଛି, ଏତେ ହସୁଛି ସିଏ।
ନାଇଁ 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 ନାଇଁ, ମତେ ମାରଲନି ମାରଲନି। କାଇଁ ମାରୁଛ ମତେ? ମତେ ଛାଡ଼ି ଦିଅ, ମୁଁ ପୁରା ଠିକ ହେଇଗଲିଣି। ମୋ ଦେହରେ ଭୂତ ଭୂତ କିଛି ନାହିଁ, ମୁଁ ଏକଦମ ଠିକ ଅଛି। ସେତେବେଳେ ମୁଁ ଭାବୁଥାଏ ଏ ଭୂତ କମେଡି କଣ କଲେଣି।
ଦେଖ ଦେଖ, ସ୍ୱପ୍ନ ମାଧବୀର ଅବିକଳ ନକଲ କେମିତି କରୁଛି। ବୁଝିଲୁ, ମୁଁ ବି ଜୀବନରେ ବହୁତ ଲୋକଙ୍କୁ ଭୂତ ଲାଗିବାର ଦେଖିଛି ଆଉ ଭୂତ ଛଡେଇବାର ବି ଦେଖିଛି, କିନ୍ତୁ ଏମିତି ହବା କେବେ ଦେଖିନି। ଆଚ୍ଛା, ମତେ ଗୋଟେ କଥା କହିଲୁ, ତାର ସେମିତି କିଛି ହଉଥିଲା ନା ସେ ପାଗଳ ହେଇଯାଇଛି?
ଜଣା ନାହିଁ କ'ଣ ସତ କ'ଣ ମିଛ କିଏ ଜାଣେ, କିନ୍ତୁ ଭଲ ହେଇଛି ସେ ତାମସା ସରିଯାଇଛି। ଅନ୍ତତଃ ସାନମାଙ୍କୁ ଡରିକି ବୀଣା ଏ ଘର ଛାଡ଼ି ଶିବିକାକୁ ନେଇ ବାହାରେ କୋଉଠି ରହିବାକୁ ତ ଚାହୁଁନି ନା।
ସ୍ୱପ୍ନା ମା, ଏଠିକି ଆସିଲୁ। ଆରେ, ମାଧବୀ ବିକ୍ରାନ୍ତ କାହିଁ ଦେଖାଯାଉନାହାନ୍ତି ତ? ଆଚ୍ଛା, ତୁ ଦେଖିଛୁ କି ନା ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଛନ୍ତି?
ସେମାନେ ହସ୍ପିଟାଲ ଯାଇଛନ୍ତି ପରା ସାନମାଙ୍କ ଟ୍ରିଟମେଣ୍ଟ ପାଇଁ। ତାଙ୍କ ଅବସ୍ଥା ଏବେ ବି ଖରାପ।
ହେ, ଆସିଗଲେ ନା କ'ଣ? ଏ ଶୈତାନର ନାଁ ଧରୁ ଧରୁ ଆସିକି ହାଜର।
ହଉ ପିଇସିମା, ମୁଁ ଦେଖୁଛି।
କିଏ? କ'ଣ ହେଲା?
ମୁଁ ଇନ୍ସୁରାନ୍ସ ଏଜେଣ୍ଟ।
ଆପଣଙ୍କୁ କିଏ ଡାକିଛି?
ମୁଁ ଡାକିଛି। ଆସନ୍ତୁ।
ବୀଣା, ତମର ଇନ୍ସୁରାନ୍ସ କରିବାର ଅଛି?
ହଁ, ମୋ ଝିଅ ଶିବିକା ନାଁରେ ମୋତେ ଗୋଟେ ଇନ୍ସୁରାନ୍ସ କରିବାର ଅଛି, ସେଇଥିପାଇଁ ମୁଁ ଏଜେଣ୍ଟକୁ ଡାକିଛି।
ଆରେ, ଆମ କମ୍ପାନୀ ତ ପରିବାରର ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ପ୍ରୋଭାଇଡ କରୁଛି, ପୁଣି ଆଉ ଗୋଟେ କମ୍ପାନୀରେ ଇନ୍ସୁରାନ୍ସ କରିବା କ'ଣ ଦରକାର?
ନା ନା, ଆମେ ସମସ୍ତେ ଜାଣିଛେ ମୋ ଝିଅ ଜୀବନ ପ୍ରତି ଏ ଘରେ ସବୁବେଳେ ବିପଦ ଲାଗିକି ରହିଛି। ଆଉ ମୁଁ ଏଇଟା ବି ବୁଝି ସାରିଲିଣି, ଯୋଉ ଗୌରୀ ଦିଦି ତନ୍ତ୍ର ମନ୍ତ୍ର ଦ୍ୱାରା ସାରା ଦୁନିଆକୁ ବଞ୍ଚେଇ ପାରନ୍ତି, ସେ ମୋ ଝିଅକୁ କେବେ ବି ବଞ୍ଚାନ୍ତିନି। କାହିଁକି ନା ସେ ମୋ ଉପରେ ଈର୍ଷାରେ ଜଳନ୍ତି। କେବଳ ତାଙ୍କରି ପାଇଁ ବେଳେ ବେଳେ ମୁଁ ଭାବେ ମୋ ଝିଅ ଜୀବନ ପ୍ରତି ବିପଦ ଅଛି। ଆଉ ସେଇଥିପାଇଁ ମୁଁ ମୋ ଝିଅ ଶିବିକା ନାଁରେ 25 କୋଟିର ଲାଇଫ ଇନ୍ସୁରାନ୍ସ କରିବାକୁ ଚାହୁଁଛି। ଏ ଦୁନିଆରେ କାହାକୁ ଭରସା ଅଛି? କାଲି ଏମିତି କିଛି ନ ହଉ, ଗୌରୀ ଦିଦି କି ଆଉ କିଏ ମୋ ଶିବିକାର କିଛି କ୍ଷତି କରି ନ ଦିଅନ୍ତୁ। ଆଉ ଯଦି ସେମିତି ହୁଏ, ତାପରେ ମୋ ପାଖରେ ଆଉ ଥିବ କଣ? ଗୌରୀ ଦିଦି ତ ମତେ ଲାତ ମାରି ଏ ଘରୁ ବାହାର କରିଦେବେ ନା। ଆଉ ରହିଲା ମୋ ଶାଶୁ ମାଙ୍କ କଥା। ମୋ ଶାଶୁ ମାଙ୍କ ଉପରେ ବି ମୁଁ ସେମିତି କିଛି ଖାସ୍ ଆଶା ରଖେନି। ତେଣୁ ଏ ଛୁଆ ନାଁରେ ଇନ୍ସୁରାନ୍ସ ଥିଲେ ଯଦି ଗୌରୀ ଦିଦି କି ଆଉ କାହା ଦ୍ୱାରା କିଛି ଆକ୍ସିଡେଣ୍ଟରେ ସେ ମରିଯାଏ, ତାହେଲେ କିଛି ନହେଲେ ଅନ୍ତତଃ 25 କୋଟି ତ ମୁଁ ପାଇଯିବି ନା।
ଚୁପ୍! ମୁଣ୍ଡ ଠିକ ଅଛି ତୋର? ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗେଳି ହେଇଯାଇଛୁ। ତୁ ମୋ ଝିଅ ଶିବିକା ମରିବା କଥା ପାଟିରେ ଧରି ପାରୁଛୁ? ଏତେ ସାହସ ତୋର?
କ'ଣ, ଶିବିକା ଆଙ୍କ ଝିଅ? ବୀଣା ମ୍ୟାଡ଼ାମ, ସତ କଥାଟା କ'ଣ?
ତମ ମୁଣ୍ଡ ଖରାପ ହେଇଯାଇଛି। ମୋ ଝିଅକୁ ତମେ ତମ ଝିଅ ବୋଲି କହିବ? ଏତେ ସାହସ!
ଶିବିକା ତୋ ଝିଅ ବୋଲି ତୁ ଦାବି କରିକି କହୁଛୁ, ଏଣେ ତାରି ମରଣ କଥା ତୁ ତୋ ପାଟିରେ ଧରି ପାରୁଛୁ? କୋଉ ଭଳିଆ ମା ତୁ? ହଁ, ତୁ କେମିତି ଭାବି ପାରିଲୁ ମୁଁ ଶିବିକାକୁ ମାରିଦେବି? ଆରେ ଶିବିକା ମୋର ବି ଝିଅ। ଶିବିକାକୁ ମୁଁ ଏ କୋଳରେ ଧରି ବଡ଼ କରିଛି, ତାକୁ ମୁଁ ନିଜ କ୍ଷୀର ପିଆଇକି ବଞ୍ଚେଇଛି।
ମୋ ଛାତିରେ ଯାଇକି ମୁଁ ଶୋଇ ପକେଇଛି। ଆଉ ମୁଁ ତାକୁ ମାରିଦେବି କି ତାକୁ ମରିବାକୁ ଦେବି? ଆରେ ତା ପ୍ରତି ମୋର ବୋଲି ଶବ୍ଦ ମୁଁ ବଞ୍ଚିଥାଉ ତ ମୋ ପାଟିରୁ ବାହାରିବ? ଦୁନିଆର କୌଣସି ଶକ୍ତି ତାକୁ ମାରିବ ଆଉ ମୁଁ ଦେଖିବି? ଆଉ ତୁ ତ ଶିବିକା ମଲା ପରେ କଣ ସବୁ ପାଇବୁ, କଣ ଫାଇଦା ହବ ତୋର, ତୁ ହିସାବ କରିସାରିଲୁଣି। ବାह, କି ମା ତୁ! ଆରେ ଭାଗ୍ୟରେ ଥିଲେ ତୋ ଭଳି ମା ମିଳନ୍ତି। ଏଇ, ତୁ ଶିବିକା ମରିବା କଥା ପାଟିରେ କାହିଁକି ଧରିଲୁ? ତତେ ତ ମୁଁ କଣ କହିଲୁ ତୁ? କଣ କହୁଛୁ ତୁ? ଛାଡ଼ କେଦାର, ଛାଡ଼ ମତେ, କହୁଛି ବା ଛାଡ଼। ତୁ ତା ମରିବା କଥା ପାଟିରେ ଧରିବୁ ଆଉ ମୁଁ ତତେ ଛାଡ଼ିଦେବି? କଣଟା ମୋ ଝିଅର ମୂଲ୍ୟ 25 କୋଟି, ତୁ ଲଗେଇବୁ ମୋ ଝିଅର ମୂଲ୍ୟ 25 କୋଟି? ଆରେ ଶିବିକା ଜୀବନର ମୂଲ୍ୟ ଏ ଜନ୍ମରେ କଣ, 100 ଜନ୍ମ ହେଇଗଲେ ବି ତୁ ଜାଣିପାରିବୁନି। ଖାଲି ଛୁଆକୁ ଜନ୍ମ କରିଦେଲେ କିଏ ମା ହେଇଯାଏନି। ଛୁଆକୁ ପାଳିବା, ତାକୁ ବଡ଼ କରିବା, ତାକୁ ସଂସ୍କାର ଦବା, ସେଇଟା ଗୋଟେ ମାର କର୍ତ୍ତବ୍ୟ। ଆଉ ଯୋଉଟା ତୁ କେବେ ବୁଝିପାରିବୁନି, କେବେ ବି ବୁଝିପାରିବୁନି। ତୋ ପାଇଁ ତ ଶିବିକା ହଉଛି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ତୁ ଖାଲି ନିଜ କଥା ଜାଣୁ, ନିଜ କଥା ବୁଝୁ। ତୁ ଲୋଭୀ, ସ୍ୱାର୍ଥପର। ତୁ ଗୋଟେ ଛୁଆର ମୂଲ୍ୟ ହିସାବ କରିବୁ? ଛି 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 ଛି, ଏତେ ସ୍ୱାର୍ଥୀ ତୁ।
ହଉ ହଉ, ଆଉ ପାଟି କରୁନି ମା।
ଗୌରୀ, ଗୌରୀ, ଟିକେ ଶାନ୍ତ ହୁଅ।
ଦିଦି ରାଗନି, ତମେ ଟିକେ ଶାନ୍ତ ହେଇଯାଅ।
ଆଉ ଥରେ ତୁ ଖାଲି ସେ କଥା ପାଟିରେ ଧର, ଯଦି ମୁଁ ତୋ ପାଟି ସିଲେଇ ନ କରିଦେଇଛି ତାହେଲେ ମୋ ନାଁ ବି ଗୌରୀ ନୁହଁ। ଚିହ୍ନିନୁ ମତେ ତ? ତୁ ମୋ ଛୁଆର ମରଣ କଥା ଭାବିବୁ ଆଉ ମୁଁ ତତେ ଛାଡ଼ିଦେବି?
ଗୌରୀ, ଟିକେ ରୁହ, ଶାନ୍ତ ହୁଅ ଟିକେ।
ଦେଖୁଛ ତ, ଦେଖୁଛ ତ ସମସ୍ତେ କୋଉ ଭଳିଆ କ୍ରୋଧୀ ମଣିଷ ଇଏ। ଯାହା ଆଙ୍କ ପାଟିକୁ ଆସିଲେ ବକି ଯାଉଛନ୍ତି, ମୋ ପାଟି ସିଲେଇ କରିଦେବେ କହୁଛନ୍ତି। ହେ ପ୍ରଭୁ, କି ଭୟଙ୍କର ମଣିଷ ଇଏ। ମୋ ଝିଅକୁ ତାଙ୍କ ଝିଅ ବୋଲି କହୁଛନ୍ତି, ଆଉ ମୁଁ କଥା ଧରିଲେ ମୋ ଉପରେ ରାଗୁଛନ୍ତି, ମାରିବା ପାଇଁ କୁଦି ଆସୁଛନ୍ତି।
ବେକାର କଥା ବନ୍ଦ କର ବିଣା। ତୁ କୋ କମ୍ କି? ଆଁ, ଆଗ ଫ୍ଲାୱାର ବେସ୍ କିଏ କାହା ଉପରକୁ ଫୋପାଡ଼ିଲା? ତୁ ନା? ତେଣୁ କହିଦଉଛି, ଚୁପ୍ ହେଇକି ଠିଆ ହ।
ଇଏ ତା ଭୁଲ କେବେ ଦେଖେ? ଯିଏ ନିଜ ଝିଅର ମରଣର ଫାଇଦା କଥା ହିସାବ କରୁଛି, ସିଏ ଭଲ ମନ୍ଦ କଣ ଜାଣିବ?
ପ୍ଲିଜ ଗୌରୀ।
ମୋ ପାଇଁ ଶିବିକା ହଉଛି ମୋ ଜୀବନ କେଦାର। ଆଉ ଥରେ ଯଦି ତୋ ପାଟିରୁ ଏମିତି କିଛି ବି ବାହାରେ ନା, ତତେ ମୁଁ କହିଦଉଛି, ମୋ ପାଖରୁ ତତେ କେହି ବି ବଞ୍ଚେଇ ପାରିବେନି।
କାନ୍ଦନି ଗୌରୀ, କିଛି ହବନି, ମୁଁ ଅଛି ନା। ଚୁପ ଚୁପ। ତମର ଏ ଘୃଣ୍ୟ ଭାବନାକୁ ଜାଣିବା ପରେ ତମେ ଯଦି ଏ ଘରର ବୋହୂ ହେଇନଥାନ୍ତ, ତାହେଲେ ମୁଁ ତମ ମୁହଁକୁ ଆଉ କେବେ ବି ଚାହିଁନଥାନ୍ତି। କିନ୍ତୁ ଚନ୍ଦନ ମୁହଁକୁ ଚାହିଁ ମୁଁ ଏଥର ତମକୁ କ୍ଷମା କରିଦଉଛି। କିନ୍ତୁ ମନେ ରଖ ବୀଣା, ଆଉ ଥରେ ଯଦି ତମ ମନରେ ଏମିତି ଘୃଣ୍ୟ ଭାବନା ଆସେ, ତାହେଲେ ମୁଁ ତମକୁ ଆଉ କେବେ ବି କ୍ଷମା ଦେବିନି। ଭାଇ ଯା ଯା ଏଠୁ, ଆଉ ଥରେ ଯେମିତି ଏଠିକି ଆସିବା ପାଇଁ ସାହସ ନ କର।
ଆଜ୍ଞା।
ଚାଲ ଗୌରୀ, ଚାଲ। ଗୌରୀ, କଣ ହେଇଛି ତମର? ଏମିତି ହାଇପର ହେଇକି ଚିତ୍କାର କଲ, ରାଗିକି କମ୍ପିଲ, ଏତେ ଆଗ୍ରେସିଭ ହେଇ ପଡ଼ିଲ, କଣ ପାଇଁ ଏମିତି ହେଲ? ମୁଁ ତ ପୁରା ଡରି ଯାଇଥିଲି।
ତମେ ବୁଝିପାରିବନି କେଦାର, ସେଥିପାଇଁ ମା ହବାକୁ ପଡ଼େ। ଯେକୌଣସି ମା ସାମ୍ନାରେ ଯଦି କିଏ ତା ଛୁଆର ମରଣ କଥା କୁହେ, ସେ ମା ସହିପାରେନି, ସମ୍ଭାଳି ପାରେନି ନିଜକୁ, ସେମିତି ହେଇଯାଏ ସିଏ। ଜାଣିଛ କେଦାର, ଗୋଟେ ଛୁଆ ପାଇଁ ମା ଦାନ୍ତ ଲଗେଇ ଦିଏ, ଆଉ ତାର ଏତେ ସାହସ, ଏତେ ସାହସ ତାକୁ ଦେଲା କିଏ କେଦାର? ମୋଠୁ ସାନ, ଏ ଘରର ବୋହୂ, ଆଉ ସେଇଥିପାଇଁ ମୁଁ ବହୁତ ସହିଲି। କିନ୍ତୁ ଆଜି ତା ମୁହଁରୁ ଯେତେବେଳେ ମୋ ଛୁଆର ମରଣ କଥା ବାହାରିଲା, ମୁଁ ନିଜକୁ ସମ୍ଭାଳି ପାରିଲିନି, ମୁଁ ସହିପାରିଲିନି କେଦାର, ମୁଁ ସହିପାରିଲିନି। ତମେ କୁହ କେଦାର, ତାର ଶିବିକାର ମା ହବାର ଯୋଗ୍ୟତା ଅଛି?
ଓହୋ ଗୌରୀ, ବାସ୍ ବାସ୍। କିନ୍ତୁ ଗୌରୀ, ସତ କଥା ତ ହେଲା ଶିବିକା ବୀଣାର ଝିଅ ନା। ଦେଖ ଗୌରୀ, ତମେ ଏ କଥାକୁ ଯେତେ ଶୀଘ୍ର ଗ୍ରହଣ କରିନେବ ତମ ପାଇଁ ସେତେ ଭଲ। Accept it please.
ଛାଡ଼ କେଦାର, ମୁଁ ତମ ସହିତ ଏ କଥାରେ ଯୁକ୍ତି କରିବାକୁ ଚାହୁଁନି। ମୁଁ ତମକୁ ଆଉ ଘର ଲୋକଙ୍କୁ ପ୍ରମାଣ କରି ଦେଖେଇଦେବି ଯେ ଶିବିକା ବୀଣାର ଝିଅ ନୁହେଁ, ଶିବିକା ମୋ ଝିଅ। ଆଉ ଏଇଟା ମୋର ତମ ପାଖରେ ପ୍ରମିସ୍।
ତମେ ଏତେ ନିଶ୍ଚିନ୍ତ ହେଇ ଏତେ କନଫିଡେନ୍ସ ସହ କେମିତି କହିପାରୁଛ ଏ କଥା?
ତମର ଜାଣିବା କିଛି ବି ଦରକାର ନାହିଁ। ତମକୁ ପ୍ରମାଣ ଦରକାର ତ? ମୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯୋଉଠି ବି ହଉ ପ୍ରମାଣ ଖୋଜିକି ନେଇକି ଆସିବି, ଆଉ ତମେ ଦେଖିବ।
ଠିକ୍ ଅଛି ଗୌରୀ, ଯଦି ତମେ ଏ କଥାର ପ୍ରମାଣ ଦେଇଦିଅ ତାହେଲେ ମୁଁ ନିଜେ ବୀଣା କୋଳରୁ ଶିବିକାକୁ ଛଡ଼େଇ ଆଣିକି ତମ କୋଳରେ ଦେଇଦେବି। ହଉ ଠିକ୍ ଅଛି, ମୋତେ ବି ଡ୍ୟୁଟି ଯିବାକୁ ପଡ଼ିବ, କାହିଁକିନା ପିୟୁଷ ତ ବାହାରକୁ କୁଆଡ଼େ ଯାଇଛି, ଚନ୍ଦନ ବି ଘରେ ନାହିଁ ନା କ'ଣ, ଆଉ ସେଇଥିପାଇଁ ମୋତେ ଅଫିସ୍ ଯିବାକୁ ପଡ଼ିବ।
ମୁଁ ତମକୁ ପ୍ରମାଣ କରିକି ଦେଖେଇବି। ଆଉ ମତେ ଏ କାମ ବହୁତ ସିକ୍ରେଟଲି କରିବାକୁ ପଡ଼ିବ। ପିୟୁଷ ସେଠି ଥାନ୍ତା କି? ଏବେ ମୁଁ ତାକୁ ଫୋନ୍ କରେ।
ବୀଣା, କ'ଣ ହେଇଛି? ଟେମ୍ପରେଚର ତ ନାହିଁ। ଆରେ ବୀଣା, କୁହ, କାନ୍ଦୁଛ କ'ଣ ପାଇଁ କୁହ ତ?
ତମ ଗେଲି ଭଉଣୀ ଗୌରୀ ଦିଦିଙ୍କୁ ଯାଇକି ପଚାର। ମତେ ବାଡେଇବା ପାଇଁ ସେ କୁଦି ପଡ଼ିଲେ। ମୁଁ ତ ଖାଲି ଶିବିକା ପାଇଁ ଗୋଟେ ଇନ୍ସୁରାନ୍ସ କରିବାକୁ ଚାହୁଁଥିଲି, ବାସ୍ ଏତିକି କଥା। ଶିବିକା ପାଇଁ ମୋର ବହୁତ ଚିନ୍ତା ହଉଛି। ଏ ଘରେ ତା ଜୀବନ ପ୍ରତି ବିପଦ ଅଛି। ତମ ମା ତାକୁ ମାରିଦେବାକୁ ଚାହୁଁଥିଲେ, ତାକୁ କରିଡର ତଳକୁ ପକେଇ ଦେଇଥାନ୍ତେ। ଆଉ ତମ ଗେଲି ଭଉଣୀ ଗୌରୀ ଦିଦି ତାଙ୍କ ନଜରିଆ ଉପରେ କହୁଛନ୍ତି ଶିବିକା କାଳେ ତାଙ୍କ ଝିଅ। କାଲି ଯଦି ତମେ ବାହାରୁ ଫେରିକି ଆସିକି ମତେ କି ଆମ ଝିଅକୁ ନ ପାଅ, ତାହେଲେ ତମେ ଜମା ବି କାନ୍ଦିବନି ଚନ୍ଦନ। କାହିଁକି ନା ତମ ଗୌରୀ ଦିଦି ଆମ ଝିଅକୁ ହଡପ କରି ନେଇଥିବେ। ଆଉ ଯଦି ସେମିତି ହୁଏ ତାହେଲେ ମୁଁ ବି ଆତ୍ମହତ୍ୟା କରିସାରିଥିବି।
ଏଠି ତୋ ପାଖରେ ବହୁତ କାମ ଅଛି, ତୁ ଏଠି ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।